ତୁଷାରାଦ୍ରିସଙ୍କାଶ ଗୌରଂ ଗଭୀରಂ ମନୋଭୂତକୋଟି ପ୍ରଭାଶ୍ରୀ ଶରୀରಂ ସ୍ଫୁରନ୍ମୌଳିକଲ୍ଲୋଳିନୀ ଚାରୁଗଙ୍ଗା ଲସଦ୍ଭାଲବାଲେନ୍ଦୁ କଣ୍ଠେ ଭୁଜଙ୍ଗା। ଓಂ ନମଃ ଶିବାୟ। ଆପଣମାନେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛନ୍ତି, ଯେଉଁଥିରେ ଭଗବାନ ସଦାଶିବ ସମସ୍ତ ସଂସାରକୁ ମଙ୍ଗଳ କାମନା ଉଦ୍ଦେଶ୍ୟରେ, ସମଗ୍ର ସଂସାରକୁ ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ ସମସ୍ତ ଲୀଳାକୁ ସମ୍ପାଦିତ କରୁଛନ୍ତି। ତେବେ ଆମେ ବିଗତ ଅଧ୍ୟାୟରେ ଶୁଣିଥିଲେ ଭଗବାନ ଗଣେଶଙ୍କର ଜନ୍ମ ହୋଇଯାଇଛି, ତା ପୂର୍ବରୁ ଭଗବାନ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା ଏବଂ ବର୍ତ୍ତମାନ ଦୁଇ ଭାଇ ଅତି ସୁନ୍ଦର ଭାବରେ କୈଳାସ ପର୍ବତରେ ବିଚରଣ କରୁଛନ୍ତି। ଭଗବାନ ସଦାଶିବଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ ସେମାନେ ଯେତେବେଳେ ଖେଳୁଛନ୍ତି, ସମସ୍ତେ ଆନନ୍ଦିତ ହୋଇଛନ୍ତି ଏବଂ ସମସ୍ତେ ଖୁସିରେ ଅଛନ୍ତି। ଏବେ ଭଗବାନ ଗଣେଶ ମଧ୍ୟ ମା ପାର୍ବତୀଙ୍କୁ ଦେଖୁଛନ୍ତି, ମାଆଙ୍କର କଥାକୁ ଶ୍ରବଣ କରୁଛନ୍ତି, ପଚାରୁଛନ୍ତି ମାଆଙ୍କୁ ସମୟ ସମୟରେ। ଆପଣମାନେ ଜାଣନ୍ତି, ମାଆଙ୍କ ପାଖରେ ମାଆଙ୍କର ଅଭିଜ୍ଞତାରୁ ନେଇକି ପିଲାମାନେ ଧୀରେ ଧୀରେ ବଡ଼ ହୁଅନ୍ତି। ପ୍ରତ୍ୟେକ ସମୟରେ ମା ହିଁ ହେଉଛନ୍ତି ପ୍ରଥମ ଶିକ୍ଷକ, ମା ହିଁ ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ପିଲାମାନଙ୍କର ପାଟି ଖୋଲିବାରେ କଥା କହିବା ଆରମ୍ଭ କରିଥାନ୍ତି। ତେଣୁ ମାଆଙ୍କ ପାଖରୁ ଆଜି ବିଭିନ୍ନ କଥା ଭଗବାନ ଗଣେଶ ଶୁଣୁଛନ୍ତି। ମା କେମିତି ତପସ୍ୟା କରିଥିଲେ, କେଉଁ ଘୋର ତପସ୍ୟା, କେଉଁ ନିଷ୍ଠାର ସହିତ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିବା ପାଇଁ ସେ ଚେଷ୍ଟା କରିଥିଲେ। ତେଣୁ ସେ ସମସ୍ତ କଥା ଯେତେବେଳେ ଶୁଣିଛନ୍ତି, ଭଗବାନ ଗଣେଶ ନିଜେ ଅଭିଭୂତ ହୋଇଛନ୍ତି ଏବଂ ଭାବିଛନ୍ତି ଯେ ତପସ୍ୟାର ଯଦି ଏତେ ଶକ୍ତି ଅଛି, ତପସ୍ୟାରେ ଯଦି ଏତେ ବଳ ଅଛି, ତାହେଲେ ମୋତେ ବି ଟିକେ ତପସ୍ୟା କରିବାକୁ ପଡ଼ିବ, କିଛି ବଳ, ତପସ୍ୟାର ବଳ ମୋତେ ସଂଗ୍ରହ କରିବାକୁ ପଡ଼ିବ। ଏମିତି ତ ସମସ୍ତ ଦେବତାମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଯାଇଛି। ଯେତେବେଳେ ମା, ଆପଣମାନେ ବିଗତ ଅଧ୍ୟାୟରେ ଶୁଣିଥିଲେ, ଯେତେବେଳେ ଭଗବାନ ସଦାଶିବ ତାଙ୍କୁ ଗଣେଶଙ୍କର ମସ୍ତକ ଲଗେଇ ଦେଇଛନ୍ତି, ସେତେବେଳେ ସମସ୍ତ ଦେବତାମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସମସ୍ତେ ତାଙ୍କର ନିଜ ନିଜର ଅସ୍ତ୍ରଶସ୍ତ୍ର ଦେଇଛନ୍ତି ଏବଂ ସେ ଗଣାଧ୍ୟକ୍ଷ ହୋଇଯାଇଛନ୍ତି। କିନ୍ତୁ ତଥାପି ବି ଟିକେ ତପଶକ୍ତିରେ ନିଜକୁ ପ୍ରତିଷ୍ଠିତ କରିବା ଉଦ୍ଦେଶ୍ୟରେ ଭଗବାନ ଗଣେଶ ତପସ୍ୟା କରିବା ପାଇଁ ଯାଇଛନ୍ତି ଏବଂ ବସି କୌଣସି ଏକ ନିବୃତ୍ତ ଜାଗାରେ ତପସ୍ୟା କରୁଛନ୍ତି। ଠିକ୍ ଏହି ସମୟରେ ସେଇ ବାଟ ଦେଇ ଯାଇଛନ୍ତି ଭଗବାନ ଯମ। ଯମ ଯେତେବେଳେ ଯାଉଛନ୍ତି, ଦେଖିଲେ ଗୋଟେ ବିଚିତ୍ର ଜୀବ ଏଠି ବସିଛି, ଯିଏକି ଶରୀରଟା ମଣିଷର ଏବଂ ମସ୍ତକଟା ହାତୀର। ଏଭଳି ଗୋଟେ ବିଚିତ୍ର ଜୀବ ଏ ସଂସାର ଭିତରେ କେଉଁଠି ମୁଁ ଦେଖିନଥିଲି। ତେବେ ଯେତେବେଳେ ଭଗବାନ ଗଣେଶଙ୍କର ଜନ୍ମ ହେଇଥିଲା, ସେତେବେଳେ ହୁଏତ ସମ୍ଭବତଃ ଯମ, ସେ ସମସ୍ତ ଦେବତାମାନେ ଆସିଥିଲେ, କିନ୍ତୁ ଯମ ଭଗବାନ ସମ୍ଭବତଃ ଆସିନଥିଲେ। ତେଣୁ ସେ ଜାଣିପାରି ନାହାନ୍ତି ଯେ ଇଏ ହେଉଛନ୍ତି ଭଗବାନ ଗଣେଶ ବୋଲି। ତେଣୁ ସେ ଭାବିଲେ ଏ ବିଚିତ୍ର ଜୀବଟାକୁ ଏ ସଂସାର ଭିତରେ ରଖିବାର ଆବଶ୍ୟକତା ନାହିଁ। ତାକୁ ଏଭଳିଆ ଜୀବ ଦେଖିଲେ ଆଉ ହୁଏତ ଏ ସଂସାର ଡରିବ, ଆଉ ସେ ଯେଉଁଭଳି ଭାବରେ ବସି ତପସ୍ୟା କରୁଛି, ହୁଏତ କିଛି ତପଶକ୍ତି ପାଇସାରିବା ପରେ ଏ ସଂସାରକୁ ଅଧିକ କଷ୍ଟ ଦେବ। ସେଥିପାଇଁ ସେ ତାଙ୍କୁ ଫାଶଟି ପକାଇଛନ୍ତି, ତାଙ୍କୁ ନେଇଯିବେ ବୋଲି କହିଲେ। ୟାକୁ ଅଧିକ ସମୟ ରଖିବା ଉଚିତ ନୁହଁ ଭାବି ତାଙ୍କ ଉପରେ ଯେତେବେଳେ ଯମପାଶ ପଡ଼ିଛି, ସେତେବେଳେ ଭଗବାନ ଗଣେଶ ସେ ତପସ୍ୟା କରୁଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ଗଣେଶଙ୍କ ପାଖରେ ଏଭଳି ଶକ୍ତି ସମସ୍ତ ଦେବତାମାନେ ଦେଇଥିଲେ ଯେ ସେଇ ଯେଉଁ ଫାଶଟା, ଯମ ଫାଶଟା ଗଣେଶଙ୍କ ଉପରେ ପଡ଼ିଲା, ସେଇଟାକୁ ଓଲଟେଇକି ସେ ଯମଙ୍କ ଉପରେ ପକାଇ ତାଙ୍କୁ ବାନ୍ଧିଦେଲେ ଏବଂ ତାଙ୍କୁ ବାନ୍ଧି ଧରିଛନ୍ତି। ଯମ ଚିନ୍ତା କରୁଛନ୍ତି, ଇଏ କ'ଣ ଘଟିଲା? ମୁଁ ତ ଏମିତି ତ କେବେ ହେଇନଥିଲା। ଏ ସଂସାର ଭିତରେ ସମସ୍ତଙ୍କର ପ୍ରାଣ ହରଣ କରିବାର ଅଧିକାର ମୋତେ ଅଛି, ମୋତେ ସେଇ ଆଦେଶ ମିଳିଛି, କିନ୍ତୁ ଇଏ ଏଭଳି କିଏ ବିଚିତ୍ର ଜୀବଟିଏ, ଯାହାଙ୍କୁ ଦେଖିକି ପ୍ରଥମେ ମୁଁ ଏଭଳି ଭାବରେ ଭାବିଲି ଯେ ଇଏ ନିଶ୍ଚିତ ଭାବରେ ଆଗକୁ ଏ ସଂସାରର କିଛି ଅମଙ୍ଗଳ କରିବ, କିନ୍ତୁ ଜଣାପଡ଼ିଗଲାଣି ଇଏ ନିଶ୍ଚିତ ଭାବରେ ଅମଙ୍ଗଳ କରିବ। ଇଏ ତ କ'ଣ ମୋ ପାଶ ଓଲଟେଇକି ମୋତେ ପକେଇଲାଣି ଏବଂ ମୋତେ ବାନ୍ଧି ଚାଲିଲାଣି। ଏ କଥା ଯେତେବେଳେ ଘଟିଲା, ସେତେବେଳେ ସେଇ ଯେଉଁ ଯମ ପାଶରେ ହିଁ ବନ୍ଧା ହେଇଛି ନିଜେ ଯମ ଏବଂ ଭଗବାନ ଗଣେଶ ତାକୁ ଗୋଟେ ହାତରେ ଧରିଛନ୍ତି, ତପସ୍ୟା କରୁଥିଲେ। ଭାବିଲେ ଏଇଟା କିଏ ସେ ମୋତେ ଆସିକି ଇଏ କାହିଁ ହଇରାଣ କଲା ମୋତେ, ମୋ ଉପରେ? ମୁଁ ତ ତପସ୍ୟା କରୁଥିଲି, ମୋତେ ମାନେ ଅସୁବିଧାରେ ପକାଇବାର ୟାର ଉଦ୍ଦେଶ୍ୟ କ'ଣ? ଏକଥା ଭାବି ସିଏ ସେ ତାଙ୍କୁ ବାନ୍ଧିକି ନେଇକି ପହଞ୍ଚିଛନ୍ତି। ବାପାଙ୍କ ପାଖକୁ ଯିବି, ମାଆଙ୍କ ପାଖକୁ ଯିବି, ୟାକୁ ଦେଖେଇବି ଏଇଟା କିଏ। ଘୋଷାରି ଘୋଷାରି ଯେତେବେଳେ ନେଉଛନ୍ତି, ସେତେବେଳେ ଯମ କ'ଣ କରିଛନ୍ତି ନା ଗୋଟିଏ ମୂଷିକ ରୂପରେ, ମୂଷାଟିଏ ରୂପରେ ସେଇ ପାଶରେ ବନ୍ଧା ହେଇକି ଭଗବାନ ଗଣେଶଙ୍କ ସହିତ ସହିତ ଯାଉଛନ୍ତି। ଯେତେବେଳେ ଭଗବାନ ଯାଇ ପହଞ୍ଚିଗଲେ ବାପାଙ୍କ ପାଖରେ, ଦେଖେଇଲେ ଯେ ଇଏ ଗୋଟେ ଜୀବ ଆସିଥିଲା ମୋତେ ହଇରାଣ କରିବା ପାଇଁ, ମୋତେ ବାନ୍ଧବନ୍ଧି କରୁଥିଲା, ମୁଁ ତାକୁ ନେଇ ଆସିଛି। ଭଗବାନ ସଦାଶିବ ଦେଖିଲେ ଯମ ଆଜି ମୂଷା ହେଇକି ଭଗବାନ ଗଣେଶଙ୍କ ପାଖରେ ଅଛନ୍ତି। ଏ ସମଗ୍ର ସଂସାରର ଯିଏ ଗଣାଧ୍ୟକ୍ଷ, ଏ ସମଗ୍ର ସଂସାରକୁ ସୁରକ୍ଷିତ କରିବା, ଏ ସମଗ୍ର ସଂସାରର ବିଘ୍ନକୁ ହରଣ କରିବା ପାଇଁ ଯିଏ ଆଶୀର୍ବାଦ ପାଇଛନ୍ତି, ତାଙ୍କ ପାଖରେ ଯମ ବା କ'ଣ କରିପାରିବ? ଭଗବାନ ସଦାଶିବ ଦେଖି ଟିକେ ହସିଲେ ଏବଂ ସେଇ ଦିନଠାରୁ ଆପଣମାନେ ଜାଣନ୍ତି, ଆଜି ଯେଉଁ ମୂଷିକ ବାହନକୁ ଆମେ ଭଗବାନ ଗଣେଶଙ୍କ ପାଖରେ ଦେଖୁ, ସେଇ ମୂଷା ହେଉଛନ୍ତି ସେଇ ଯମ, ଯିଏକି ଏ ସଂସାରରେ କାଳ ଭାବରେ ପରିଚିତ। ସମସ୍ତଙ୍କର ପ୍ରାଣକୁ ଯିଏ ଅପହରଣ କରିବାର ଅଧିକାର ଯାହା ପାଖରେ ଅଛି, ସିଏ ଗଣେଶ ଭଗବାନଙ୍କ ପାଖରେ ଆସି ମୂଷା ହେଇକି ରହିଛନ୍ତି। ତେଣୁ ସେଇ ଭଗବାନ ଗଣେଶ ସେଇଥିପାଇଁ ହିଁ ଅଗ୍ରପୂଜ୍ୟ ହେଇଅଛନ୍ତି। ଭଗବାନ ଗଣେଶ ସେଇଥିପାଇଁ ଏ ସମଗ୍ର ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ଦେବତା ଭାବରେ ପ୍ରତିପାଦିତ ହେଇଛନ୍ତି ଏବଂ ଏ ସମଗ୍ର ସଂସାରକୁ ସୁରକ୍ଷା ଦେବା, ସମଗ୍ର ସଂସାରକୁ ଆନନ୍ଦ ଦେବା, ଏ ସମଗ୍ର ସଂସାରରେ ବିଘ୍ନକୁ ଅପହରଣ ହରଣ କରିବାର ଯେଉଁ ଦାୟିତ୍ୱ, ଯେଉଁ କଥା, ସେ କଥାକୁ ଭଗବାନ ଗଣେଶଙ୍କ ପାଖରେ ପହଞ୍ଚନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଜାଣନ୍ତି, ଭଗବାନ ଗଣେଶ ହେଉଛନ୍ତି ଜ୍ଞାନଦାତା। ସେ ସମସ୍ତ ଜ୍ଞାନକୁ ଆହରଣ କରିଛନ୍ତି ସମସ୍ତ ଦେବତାମାନଙ୍କର ଆଶୀର୍ବାଦରୁ ଏବଂ ଭଗବାନ ସଦାଶିବଙ୍କର କଲ୍ୟାଣରୁ ସମସ୍ତ ଜ୍ଞାନର ଅଧିକାରୀ ହେଇଛନ୍ତି ଭଗବାନ ଗଣେଶ। ଏବଂ ସେଇ ଜ୍ଞାନକୁ ଜ୍ଞାନଦାତା ଭାବରେ ବା ବୁଦ୍ଧିଦାତା ଭାବରେ ଆମେ ଭଗବାନ ଗଣେଶଙ୍କୁ ପୂଜା କରୁ। ଆଉ ଗଣେଶଙ୍କୁ ଯିଏ ପୂଜା କରନ୍ତି, ଗଣେଶଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରିଦିଅନ୍ତି, ଜ୍ଞାନ, ବୁଦ୍ଧି, ବଳ ଏତ ସବୁ ମିଳେ, ଯମ ଭୟ ମଧ୍ୟ ତାକୁ କଟିଯାଏ। ତେଣୁ ଯମ କାହିଁକି ନା ଯମ ହେଉଛି ଭଗବାନ ଗଣେଶଙ୍କ ପାଖରେ ମୂଷା ଭାବରେ ରହିଛି। ତେଣୁ ଇଏ ହେଉଛନ୍ତି ସେଇ ପ୍ରଭୁ ଯିଏ ଏ ସମଗ୍ର ସଂସାର ଭିତରେ ଏ ସମସ୍ତ ସୁଖ ସୁବିଧାକୁ ପ୍ରଦାନ କରିପାରନ୍ତି। ଆମର କେବଳ ଏତିକି ଆବଶ୍ୟକତା ଅଛି ଯେ ଭଗବାନଙ୍କ ଆଡ଼କୁ ଟିକେ ନିଜକୁ ମୁହାଁଇ ଦେବାର ଅଛି, ଭଗବାନଙ୍କ ପାଖରେ ନିଜକୁ ଟିକେ ସମର୍ପିତ କରିଦେବାର ଅଛି, ଭଗବାନଙ୍କ ପାଖରେ ନିଜକୁ ନିଜ କୁଦାଞ୍ଚଳି ପୁଟରେ ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବାର ଅଛି ଯେ ପ୍ରଭୁ, ମୋର ସମସ୍ତ ସଂସାର ଭିତରେ ଯେତେ କଷ୍ଟ ଅଛି, ଯେତେ ବିଘ୍ନ ଅଛି, ଆପଣ ଅପହରଣ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କର କଲ୍ୟାଣରୁ ଭଗବାନ ଗଣେଶ ସମସ୍ତ ବିଘ୍ନକୁ ଅପହରଣ କରିବେ, ଆପଣଙ୍କୁ ଆଉ ମୋତେ ମଧ୍ୟ ନିଶ୍ଚିତ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।